ହୋଇଛି 50 ବର୍ଷ। 1975 ମସିହା ଜୁନ୍ 25 ରାତିରେ ଦେଶରେ ଲାଗୁ ହୋଇଥିଲା ଜରୁରୀକାଳୀନ ପରିସ୍ଥିତି। 1977 ମାର୍ଚ୍ଚ 21 ତାରିଖ ଯାଏ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ରେଡିଓ ମାଧ୍ୟମରେ ଦେଶରେ ଏମର୍ଜେନ୍ସିକୁ ନେଇ ଦେଶବାସୀଙ୍କୁ ଜରୁରୀକାଳୀନ ସ୍ଥିତି ଘୋଷଣା କରିଥିଲେ। ରାଜନୈତିକ ଅସ୍ଥିରତା ପାଇଁ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ ହୋଇଥିବା ବୋଲି ମଧ୍ୟ କୁହାଯାଏ। ତେବେ ଆସନ୍ତୁ ଜାଣିବା ଏହି ଘଟଣା ପଛର କାହାଣୀ। 1975 ମସିହା ମାର୍ଚ୍ଚ 21 ତାରିଖ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ରେଡିଓ ମାଧ୍ୟମରେ ଦେଶରେ ଏମର୍ଜେନ୍ସିକୁ ନେଇ ଦେଶବାସୀଙ୍କୁ ଜରୁରୀକାଳୀନ ସ୍ଥିତି ଘୋଷଣା କରିଥିଲେ।
भाइयों और बहनों, राष्ट्रपति जी ने आपातकाल की घोषणा की है। इससे आतंकित होने का कोई कारण नहीं है।
ଏହି ଜରୁରୀକାଳୀନ ପରିସ୍ଥିତି ସମୟରେ ଅନେକ ଜିନିଷରେ ପ୍ରତିବନ୍ଧକ ଲାଗିଥିଲା। ଗଣମାଧ୍ୟମର ସ୍ୱର ବନ୍ଦ କରିବା ସହିତ ନାଗରିକଙ୍କ ସ୍ୱାଧୀନତା ଓ ସୁରକ୍ଷାକୁ ସୀମିତ ମଧ୍ୟ କରାଯାଇଥିଲା। ଆଜିର ଦିନକୁ ବର୍ତ୍ତମାନର ସରକାର ସମ୍ବିଧାନ ହତ୍ୟା ଦିବସ ଭାବେ ପାଳିବାକୁ ନିଷ୍ପତ୍ତି ନେଇଛି। ଏକଛତ୍ରବାଦ ଆଗରେ ଦେଶ ମୁଣ୍ଡ ନୁଆଇବ ନାହିଁ ବୋଲି ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ତେବେ ଜରୁରୀକାଳୀନ ସ୍ଥିତିର ମୁଖ୍ୟ କାରଣ ହେଉଛି ଆଲାହାବାଦ ହାଇକୋର୍ଟଙ୍କ ଏକ ନିଷ୍ପତ୍ତି। ଏହି ନିଷ୍ପତ୍ତି ପାଇଁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ନିର୍ବାଚନ ପ୍ରଚାର ଅଭିଯାନରେ ଅସଦାଚରଣର ଦୋଷୀ କରାଯାଇଥିଲା। 1971ରେ ଇନ୍ଦିରା ଗାନ୍ଧୀଙ୍କ ବଡ଼ ବିଜୟ ହୋଇଥିଲା। ଜୁନ୍ 12 ତାରିଖ ଆଲାହାବାଦ ହାଇକୋର୍ଟ ରାୟ ଦେଇଥିଲେ, ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ହୋଇଛି, ସେ ଆଗାମୀ 6 ବର୍ଷ ପାଇଁ ନିର୍ବାଚନ ଲଢ଼ିପାରିବେ ନାହିଁ। ଏହି ଖବର ବିଜୁଳି ବେଗରେ ପ୍ରଚାରିତ ହୋଇଥିଲା। ହଠାତ୍ ରାଜନୈତିକ ପାଣିପାଗ ଗରମ ହୋଇଯାଇଥିଲା। ଏହାର 12 ଦିନ ପରେ ଅର୍ଥାତ୍ ଜୁନ୍ 25 ତାରିଖରେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ ହୋଇଥିଲା। ରାଜନୀତିରେ ଯଦି କଳାନ୍ତର ଥାଏ, ତେବେ ଏମର୍ଜେନ୍ସି ବା ଜରୁରୀକାଳୀନ ପରିସ୍ଥିତି ଗୋଟିଏ ଅଧ୍ୟାୟ ବୋଲି କୁହାଯାଏ, ଯାହା ଯନ୍ତ୍ରଣାଦାୟକ ଥିଲା। ଜରୁରୀକାଳୀନ ପରିସ୍ଥିତି ତାଙ୍କ ଛବିକୁ କଳଙ୍କିତ କରିଥିବା ଅନେକ ମତ ଦିଅନ୍ତି। ଇନ୍ଦିରା ଗାନ୍ଧୀ ସରକାରଙ୍କ ଦ୍ୱାରା ଉଠାଯାଇଥିବା ଏହି ପଦକ୍ଷେପ ଦେଶର ଅନେକ ଐତିହାସିକ ଘଟଣାର କାରଣ ହୋଇଥିଲା। ସ୍ୱତନ୍ତ୍ର ଭାରତ ଇତିହାସରେ ଏହା ସବୁଠାରୁ ବିପଦାସ୍ପଦ ସମୟ ଥିଲା। 21 ମାସ ପର୍ଯ୍ୟନ୍ତ ଦେଶରେ ଏମର୍ଜେନ୍ସି ଲାଗୁ ହୋଇଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱାଧୀନ କଂଗ୍ରେସ ସରକାରଙ୍କ ଅନୁମୋଦନ କ୍ରମେ ରାଷ୍ଟ୍ରପତି ଫକରୁଦ୍ଦିନ ଅଲି ଜରୁରୀକାଳୀନ ପରିସ୍ଥିତି ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 352 ଜରିଆରେ ଦେଶରେ ଏମର୍ଜେନ୍ସି ଘୋଷଣା ହୋଇଥିଲା। ତେବେ ଜରୁରୀକାଳୀନ ପରିସ୍ଥିତିରେ ଦେଶରେ ନିର୍ବାଚନ ସ୍ଥଗିତ ହୋଇଥିଲା। ଦେଶର ନାଗରିକଙ୍କ ମୌଳିକ ଅଧିକାର ସୀମିତ କରାଯାଇଥିଲା ଓ ଲୋକଙ୍କ ବାକ୍ ସ୍ୱାଧୀନତା କ୍ଷୁଣ୍ଣ ହୋଇଥିଲା। ଜୁନ୍ 5 ତାରିଖ ରାତିରୁ ଦେଶରେ ବିରୋଧୀ ଦଳ ନେତା ଗିରଫ ହୋଇଥିଲେ। ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀ, ଜୟପ୍ରକାଶ ନାରାୟଣଙ୍କ ପରି ବଡ଼ ବଡ଼ ନେତାଙ୍କୁ ଜେଲ୍ ପଠାଯାଇଥିଲା। ଏତେ ଲୋକଙ୍କୁ ଜେଲ୍ ପଠାଯାଇଥିଲା କି ଜେଲ୍ରେ ଜାଗା ଅଭାବ ଦେଖାଯାଇଥିଲା। ଗଣମାଧ୍ୟମର ସ୍ୱରକୁ ଦବାଇ ଦିଆଯାଇଥିଲା। ପ୍ରେସ୍ ଉପରେ ସେନ୍ସରସିପ୍ ଲଗାଯାଇଥିଲା। ପ୍ରତି ଖବରକାଗଜରେ ସେନ୍ସର ଅଧିକାରୀ ରଖାଯାଇଥିଲା। ଇନ୍ଦିରା ଗାନ୍ଧୀଙ୍କ ଅନୁମତି ବିନା କୌଣସି ଖବର ଛପା ହେଉନଥିଲା। ସରକାରଙ୍କ ବିରୋଧରେ ଖବର ଛାପୁଥିଲେ ତାଙ୍କୁ ଗିରଫ କରାଯାଉଥିଲା। ଜରୁରୀକାଳୀନ ପରିସ୍ଥିତିରେ ପ୍ରଶାସନ ଏବଂ ପୋଲିସ ଲୋକଙ୍କୁ ପ୍ରତାରିତ କରିଥିଲା, ଯାହାର କାହାଣୀ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିଥିଲା। ତେବେ ଏବେ ଏମର୍ଜେନ୍ସିକୁ 50 ବର୍ଷ ପୂରଣ ହୋଇଥିବାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଯେବେ ଦେଶରେ ଜରୁରୀକାଳୀନ ଲାଗୁ ହୋଇଥିଲା, ମୁଁ ଯୁବ ଆର୍ଏସ୍ଏସ୍ ପ୍ରଚାରକ ଥିଲି। ଜରୁରୀକାଳୀନ ବିରୋଧୀ ଆନ୍ଦୋଳନ ମୋ ପାଇଁ ଶିକ୍ଷଣୀୟ ଅଭିଜ୍ଞତା ଥିଲା। ଏହା ଆମ ଗଣତାନ୍ତ୍ରିକ ଢାଞ୍ଚାକୁ ସଂରକ୍ଷଣ କରିବାର ପ୍ରାଣଶକ୍ତିକୁ ପୁନଃ ନିର୍ମାଣ କରିଥିଲା। ସେହି ସମୟରେ ରାଜନୈତିକ ବର୍ଗର ଲୋକଙ୍କଠୁ ବହୁତ କିଛି ଶିଖିଛି। ମୁଁ ଖୁସି ଯେ ବ୍ଲୁ କ୍ରାଫ୍ଟ ଡିଜିଟାଲ ଫାଉଣ୍ଡେସନ ସେ ଘଟଣାକୁ ନେଇ ପୁସ୍ତକ ସଂକଳନ କରିଛି, ଯାହାର ମୁଖବନ୍ଧ ଏଚ୍.ଡି. ଦେବଗୌଡ଼ ଜରୁରୀକାଳୀନ ଆନ୍ଦୋଳନ ବିରୋଧରେ ଜଣେ ପ୍ରମୁଖ ନେତା ଥିଲେ। ଏଭଳି ଆହୁରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହିଁଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।